ନବ ଦାସଙ୍କୁ ଗୁଳି କରି ହତ୍ୟା ମାମଲା। ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଅଭିଯୁକ୍ତ ଗୋପାଳ ଦାସଙ୍କର ଘରେ କ୍ରାଇମବ୍ରାଞ୍ଚ। ଗୋପାଳର ପତ୍ନୀ, ପରିବାର ସଦସ୍ୟଙ୍କୁ ପଚରାଉଚରା। ଏପଟେ ଆଜି ସରୁଛି ଗୋପାଳର ରିମାଣ୍ଡର ଅବଧି। ପାଇଖାନା ଟାଙ୍କିରୁ ମିଳିଥିବା ଚିରା କାଗଜ ସହିତ ନାଲି ଡାଏରୀ ଲେଖା ମିଳାଇବ କ୍ରାଇମବ୍ରାଞ୍ଚ। ପାରାଦୀପ ଦୋଛକି ନିକଟରେ ଦୁର୍ଘଟଣା। ବାଇକ୍ ଓ କାରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। 6 ଜଣ ଆହତ। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ କରାଯାଇଛି ଅଟକ। ଏପଟେ ବାଲେଶ୍ୱର ସିମୁଳିଆ ଥାନା ବଣଗାଡ଼ିଆ ନିକଟରେ ବାଇକ୍ ଏବଂ ବୋଲେରୋ ମଧ୍ୟରେ ଧକ୍କା, 2 ଜଣଙ୍କର ମୃତ୍ୟୁ। ମଣିପୁର, ଉତ୍ତରପ୍ରଦେଶ, ହରିୟାଣାରେ ଭୂକମ୍ପର ଝଟକା। ଆଜି ସକାଳୁ ମଣିପୁରର ଉଖରୁଲରେ ଭୂମିକମ୍ପ ଅନୁଭୂତ। ରାତିରେ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶରେ ମୃଦୁ ଭୂକମ୍ପ ଅନୁଭୂତ। କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ନାହିଁ ସୂଚନା। ଭୂସ୍ୱର୍ଗକୁ ବିପତ୍ତିର ଭୟ। ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲା ଥାଥ୍ରୀ ସହରର ଯୋଶୀମଠର ପରିସ୍ଥିତି। ଫାଟୁଛି ଘର, ଦବୁଛି ଅଞ୍ଚଳ। ଭୟରେ ଘର ଛାଡୁଛନ୍ତି ଲୋକେ। ଫାଟର କାରଣ ଖୋଜିବାକୁ ଘଟଣାସ୍ଥଳରେ ଭୂବିଜ୍ଞାନୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ। 10ଟି ସହରରେ 5 ଡିଗ୍ରୀ ତଳେ ତାପମାତ୍ରା। ରାଜ୍ୟକୁ ପ୍ରବେଶ କରିଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ବଢ଼ିଛି ଶୀତ। ଆଜିଠାରୁ ବିଭିନ୍ନ ସ୍ଥାନରେ ବଢ଼ିବ ପାରଦ, କମିବ ଥଣ୍ଡା। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘମେଳା ଆରମ୍ଭ। ମହିମା ଗାଦିରେ ଦେଶର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥଙ୍କ ଭିଡ଼। ଶାନ୍ତି ଶୃଙ୍ଖଳା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଏପଟେ ଖଣ୍ଡଗିରିରେ ଜମୁଛି ମାଘମେଳା। ଯାତ୍ରାରେ କମ୍ପୁଛି ରାତି।